କଣ?
ଇଏ ଦେଖ ଦେଖ।
କଣ?
କଣ ଆଣିଛି ଦେଖୁନୁ, ଦେଖ।
ଏସବୁ ତମେ ଆଣିଛ? ତମେ କେତେ ଭଲ, ମୋ ପାଇଁ ସତରେ ଏତେ ଚିନ୍ତା କରୁଛ। ହେଲେ ସେ ବୁଢାଟା, ତା କଥା ଭାବିଲା ବେଳକୁ ଛି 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 ଛି।
ହ୍ୟାଲୋ, ଇଏ ଘରେ ତ କେହି ନାହାନ୍ତି।
ନାଇଁ।
ହେ, ଆସୁନୁ ଟିକେ ଏକା ହେଇଯିବା।
ଏକା?
ହ୍ୟାଲୋ, ଏକା ହେଇଯିବା।
ନାଇଁ ନାଇଁ ନାଇଁ, ମତେ ଭାରି ଡର ଲାଗୁଛି। ଏକା କଣ?
ହେଲେ ତତେ ଡର ଲାଗୁଛି?
ହଁ।
ଇଏ ଡରିବାର ତ କିଛି ନାହିଁ। ଆଉ ଏଠି ଛିଡ଼ା ହଉଛି, ଭଲରେ ହଲୁଛି, ହଲୁଛି।
ପବନରେ ହଲୁଛ।
ବୁଝିଲୁ? ଆଉ କଣ ଖବର କଣ କହୁନୁ ଟିକେ, ଜଲ୍ଦି ଦେଖାନି।
କଣ ବା?
ଦେଖଉନୁ।
ଆରେ କଣ ଦେଖେଇବି?
ଇଏ ଦେଖ, ଗାଲ ଦେଖାନି, 10 15ଟା କିସ୍ ମାରିଦିଏ।
ମାରେ ନା।
ନା, ଦେଖା ଦେଖା ଦେଖା।
ହଁ, ନାଇଁ।
ମତେ କୋଉଠି ଟିକେ ଲୁଚାଲୋ। ଇଏ ଗଲା ଲୋ। ଇଏ ଠିକ ଟାଇମରେ।
ହଁ, ଏଇ। ତମେ ଆମର ପିନ୍ଧେଇ ଯାଅ।
ତରୁଣୀ, କଣ କେହି ନାହାନ୍ତି କି ଘରେ?
ନାଇଁ ବାବା।
ତମେ ତ ଜାଣିଛ, ଏ ଆଶ୍ରମରେ ସମସ୍ତଙ୍କ ଅପେକ୍ଷା ମୁଁ ତମକୁ କେତେ ଭଲ ପାଏ।
ହଁ ବାବା।
ସେଥିପାଇଁ ତୁମକୁ ନେଇ ଆସିଛି।
ଯଦି ଆଣିଛନ୍ତି, ତାହେଲେ ନିଜ ହାତରେ ମତେ ପିନ୍ଧେଇ ଦିଅନ୍ତୁ।
ଆଉ ପୁଅ ନବନି?
ପୁଅ ତ ମୋର ନିଶ୍ଚୟ ଦରକାର ବାବା।
ତାହେଲେ ମୋର ଅସମ୍ଭବ ହେଲାଣି। ହୁଏତ ଡେରି କଲେ ବିଭୂତି ତଳେ ପଡ଼ି ନଷ୍ଟ ହେଇଯିବ। ଚାଲ, ବେଡରୁମକୁ ଚାଲ।
ଚାଲ।
ମଦ ପିଇଲେ ମର୍ଦ୍ଦାଙ୍ଗିନୀଟା ଏତେ ଜୋର ଉଠେ ନା, ଆଜି ତ ଖାଲି ଏତେ ଜୋର ଉଠିଲାଣି ନାଦି ଦେମି ଆଉ।
କାଇଁ ସେମିତି ହଉଛୁ? ଖୋଲୁଛି, ଖୋଲୁଛି।
ଆରେ ଗୀତା, ହେଲେ ମଦ ପିଇଲେ ମର୍ଦ୍ଦାଙ୍ଗିନୀଟା ଏତେ ଜୋର ଉଠେ ନା।
କଣ ଉଠୁଛି?
ମର୍ଦ୍ଦାଙ୍ଗିନୀ ଉଠୁଛି।
ମର୍ଦ୍ଦାଙ୍ଗି ଉଠୁଛି।
ଆଜି ତ ଖାଲି ନାଦି ଦେମି, ନାଦି ଦେମି।
କି ବେହିଆ ମଣିଷ କହନି। ମର୍ଦ୍ଦାଙ୍ଗି ଉଠିଛି ଯଦି ଯା ଶୋଇ ପଡିବ, ନିଶା ହେଇଯାଇଛି। ନିଶା ଉଠିଲେ ମର୍ଦ୍ଦାଙ୍ଗି ଖେଞ୍ଚିବ।
କଣ କହିଲୁ? ମର୍ଦ୍ଦାଙ୍ଗିଟା ଏତେ ଦିନ ପରେ ମଦ ପିଇକି ଉଠେଇଛି, କହୁଛୁ ମୁଁ ଶୋଇପଡ଼ିବି? ହବନି, ଟିକେ ଖେଞ୍ଚିଦେବି ନା।
ଶୋଇ ପଡିବ। ଓ, ମୁଁ କହୁଛି ଯା ଶୋଇ ପଡିବ, ଉଠିଲେ କେଞ୍ଚିବ।
ତୁ ସତ କହୁଛୁ? ହଉ, ଉଠିଲେ କେଞ୍ଚିବି। ଆରେ ହେଇ, ମୋର ପୁରା ଭୁଲ ହେଇଗଲା।
କଣ ବା?
ତୁ ଟିକେ ଅନଲୋଡ କରିବୁ।
ଅନଲୋଡ?
ମାନେ ପରିସ୍ରା ଯିବି ଲୋ।
କଣ ବାଟରେ କୋଉଠି ଜାଗା ମିଳିଲାନି? ଘରେ ମୁଁ ଅନଲୋଡ କରିବି?
ଆଲୋ, ମୁଁ ଟିକେ, ମତେ ଧର, ମୁଁ ଟିକେ ଯିବି।
କଣ ଧରିବି? କି ବେହିଆ ମଣିଷଟା।
ହଁ?
ସିଆଡ଼େ କୁଆଡ଼େ ଯାଉଛ?
ଆଉ ମୁଁ ଟିକେ ଜାଣିବି ନା।
ଓହୋ, ଦେଖ।
କାହିଁକି ହେଇଛି କହିଲେ? ଆଜି ଘରେ ଗଲେ ଚଟଣା କପାଳ ସବୁ ଜମି ବୁଡ଼େଇ ଦେବେ ଆଉ। ଆଲୋ, ଆଲୋ, ବାଥରୁମରେ କରିବି ନାହିଁ, ଲାଟ୍ରିନରେ କରିବି ନାହିଁ, ଆଉ କଣ ମୋ ଦେଇ ପିଣ୍ଡିରେ କରିବି?
ଦେଇ ପିଣ୍ଡିରେ କଣ କରିବ? ତମ ମୂତ ସରିନାହିଁ ନା?
ହଁ, ସରିଲାଣି ନା ଆଉ।
ଆଉ କୋଉଠି?
ମୁଁ ଶୋଉଛି, ଜାଣିଲୁ ନା? ଉଠେଇ ଉଠେଇନେ ଗାଧେଇବି।
ଆରେ ମାନ୍ୟବର ଭଙ୍ଗା ତୁ?
ବାବା, ଇଏ କଥା କଣ, ମୁଁ ଚାଲିଲି। ହଁ।
ଏ ବଚ୍ଚ ଭଙ୍ଗା, ତୁ ମୋ ମୁହଁରେ ପାଣି ଢାଳିଲୁ କି? ଭୀଷଣ ଶୋଷ ହଉଥିଲା, ମୁଁ ତ ଢକ ଢକ କରି ପିଇଦେଲି। ହେଲେ ଆମ ଆଶ୍ରମରେ ଏମିତି ଖାରିଆ ପାଣି କୋଉଠୁ ଆସିଲା?
ସେଇ କଥା ଭାବୁଥିଲି। ଆମର ତ ବାଥରୁମ ଭିତରେ ଏ ଗରମ ପାଣି ନାହିଁ, ଏ ଶଳା ଗରମ ପାଣି ଆସି ମୋ ମୁହଁରେ ପଇଲା।
ସେଇଟା ପାଣି ନୁହଁ।
ଆଉ କଣ ଲୋ?
ବୁଢା ତମ ଉପରେ ପରିସ୍ରା କଲା।
ଜାଣି ଯାଇଛି, ସର୍ବନାଶ କରିଦେଇଛି।
ଇଏ ମାନ୍ୟବର, 12 ବର୍ଷର ତପସ୍ୟା ମୋର ଶୁଖୁଆ ଝୋଳରେ ଚାଲିଗଲା। ମୋ ବ୍ରତ ମାରା ହେଲା।